Hello guys, welcome back to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ନେହା ଡ୍ରାମେବାଜ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କଥାରେ ଅଛି, କେହି ରହି ନାହିଁ ରହିବ ନାହିଁ ଭବ ରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତ ଆମେମାନେ ସମସ୍ତେ ଜାଣିଥାଉ କି ଏ ଦୁନିଆରେ କୌଣସି ଜିନିଷ ବାସ୍ତବରେ ସବୁଦିନ ପାଇଁ ତୁମ ପାଖରେ ନଥାଏ। ଆମେ ଜନ୍ମ ହେଇଛୁ ମାନେ ଆମର ମୃତ୍ୟୁ ବି ସୁନିଶ୍ଚିତ। ତଥାପି ଆମେ ଜନ୍ମ ହେଲା ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ସଂଘର୍ଷ ହିଁ କରିଥାଉ, ଖୁସି ରହିବା ପାଇଁ, ଭଲରେ ରହିବା ପାଇଁ, ବଞ୍ଚିବା ପାଇଁ ଦୁନିଆ ସହିତ ଲଢ଼ି ଚାଲିଥାଉ। ତା ଭିତରେ ଆମେ କିଛି କଥା ଆମେ ଆତ୍ମୀୟ ସ୍ୱଜନଙ୍କୁ, ଆମର ଭଲ ବନ୍ଧୁମାନଙ୍କୁ କିଛି କଥା ଆମେ ସେୟାର କରିଥାଉ, ଯେଉଁମାନେ କି ସେଇ ଟାଇମ୍ରେ ଏମିତି ଫିଲ୍ କରାନ୍ତି କି ସେମାନେ ତୁମ ପାଖରେ ବହୁତ ଭଲ, ତୁମକୁ ସେମାନେ ବୁଝିପାରୁଛନ୍ତି। ତ ଆମେ ତାଙ୍କୁ କିଛି କଥା କହିଥାଉ, ସେମାନେ ପରବର୍ତ୍ତୀ ଷ୍ଟେଜ୍ରେ ସେଇ କଥାକୁ ଆମକୁ କମେଣ୍ଟ ମାରିଥାନ୍ତି। ତ ସେଇଟା ସେତେବେଳେ ଆମକୁ ବହୁତ ବାଧିଥାଏ। ସେଥିପାଇଁ ମୁଁ ଗୋଟେ କଥା କହିବି, ଯେତେବେଳେ ନିଜ ମନ ବହୁତ କିଛି କଥା ବାଧୁଛି, ଦୁଃଖ ଲାଗୁଛି, ଭଗବାନ ପାଖକୁ ଯାଆନ୍ତୁ, ନିଜର ମନ କଥା ସବୁ ଖୋଲିକି କୁହନ୍ତୁ। ଆଉ ଟ୍ରଷ୍ଟ ମି, ସେ କେବେ ତୁମକୁ କମେଣ୍ଟ ମାରିବେନି କି ତୁମକୁ ପ୍ରୋବ୍ଲେମରେ ପକାଇବେନି କି କେବେ କହିବେନି ଯେ ତୁମେ ମୋ ପାଖରେ କାହିଁକି ଏସବୁ କଥା କହିଲୁ। ଆଉ ସବୁବେଳେ ତୁମକୁ ମାନେ ନିଜ ଆଖି ଆଗରେ ରଖିବେ। କଷ୍ଟ ତ ଦୁନିଆରେ ଅଛି, ତୁମକୁ କଷ୍ଟ ବି ହେବ, କିନ୍ତୁ ସେ କଷ୍ଟରୁ କେତେ ଜଲ୍ଦି ତୁମକୁ ରିଲିଫ୍ ମିଳିବ ସେ ବ୍ୟବସ୍ଥା ସେ କରି ହିଁ ଥାନ୍ତି। ସବୁବେଳେ ତାଙ୍କ ପାଖରେ ହିଁ ମୁଁ ମୋ ମନର କଥା କହିଥାଏ, କାରଣ ଆଗରୁ ବି ମୁଁ ସେମିତି କରୁଥିଲି। ମୋ ମନ କଥା ମୋ ସାଙ୍ଗମାନଙ୍କୁ କହୁଥିଲି, ଆଉ ପରବର୍ତ୍ତୀ ଷ୍ଟେଜ୍ରେ ସେମାନେ ମୋତେ କମେଣ୍ଟ ମାରୁଥିଲେ, ମୁଁ ପୁଣି କାନ୍ଦୁଥିଲି, ପୁଣି ମୋ ମନ ଦୁଃଖ ହେଉଥିଲା। ତ ମୁଁ ଏତିକି କହିବି, ନିଜର ମନ କଥା କେବେ କେଉଁ ସାଙ୍ଗମାନଙ୍କୁ କହିକି ଭାବି ଦିଅନ୍ତୁନି ଯେ ଆମକୁ ଖୁସି ମିଳୁଛି କି ସେ ମୋତେ ବୁଝିପାରୁଛି। କେହି ତୁମକୁ ଦୁନିଆରେ ବୁଝିପାରନ୍ତିନି, କେହି ନୁହଁ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣେଇବେ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ରହିଲି, ନମସ୍କାର, କିପ୍ ଭ୍ଲଗିଂ, ଟାଟା।